ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଏଇ ଲଢ଼େଇ ପାଲାକୁ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ପାଲା ପୂର୍ବ ଅଧ୍ୟାୟରେ ଦେଖିଥିଲେ ଋଷି ଚ୍ୟବନକୁ, ଏଇ ଅଧ୍ୟାୟରେ ମଧ୍ୟ ଆମର ସେହି ଦୁଇ ଗାୟକ ପାଲା ପରିବେଷଣ କରିବେ ଋଷି ଚ୍ୟବନଙ୍କ ସମ୍ପର୍କରେ। ଋଷି ଚ୍ୟବନ ଅଗ୍ନି ଶର୍ମା ଭଳି ଜଣେ ଋଷି, ଯିଏ ନାରାୟଣ ମନ୍ତ୍ର ଅହରହ ଜପ କରୁଥିଲେ। ନିଶ୍ଚିତ ଭାବରେ ଉଭୟ ଗାୟକ ଯିଏ ହେଉଛନ୍ତି ନଟବର ପାଣିଗ୍ରାହୀ ମହୋଦୟ, ତାଙ୍କ ସାଥୀମାନଙ୍କୁ ସ୍ୱାଗତ କରିବି ଏବଂ ତତ୍ ସହିତ ଗାୟକ ନବଘନ ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ ଅନୁରୋଧ କରିବି, ଏ ଯେଉଁ ଚ୍ୟବନ ଋଷି ଯେଉଁ ସୁକନ୍ୟା ଭୁଲ କରିଛନ୍ତି ଜୀବନରେ, ସୁକନ୍ୟା ପାଖ ଛାଡ଼ୁନାହାନ୍ତି ଚ୍ୟବନ ଋଷିଙ୍କର, ସେହି ଚ୍ୟବନ ଋଷିଙ୍କ ସହିତ କିପରି ଦିନ କାଟିଛନ୍ତି ସୁକନ୍ୟା, ଆସନ୍ତୁ ଦେଖିବା ପାଲା ମାଧ୍ୟମରେ ଉପସ୍ଥାପନ କରନ୍ତୁ, ଅନୁରୋଧ କରୁଛି।
ହେ ମୋର ପ୍ରିୟ ଆତ୍ମନ ଗୁଣଗ୍ରାହୀ ବିବେକୀ, ଆଜି ମୋ ବଡ଼ ଭାଇ ନବଘନ ସାହୁ, ଯାହା ହଉ ଭାଇଙ୍କର ପାଲା ଭଲ, ଖରାପ ନୁହଁ।
ଆଜ୍ଞା,
ଗୋଟିଏ ପଦ ଗାଇଥିଲେ, କହିଲେ ହରିନାମ କିଆରୀରେ ବାଳୁଙ୍ଗା ମୁଁ ବୁଣିଥିଲି। ଏ ବାପା, ପାଲା କୋଉଠି? ଏ ମୁଁ ଭାବିଥିଲି କେନ୍ଦୁଝର ଜିଲ୍ଲାରୁ ଆପଣ ଆସିଥିଲେ। ପାଲା ହେଉଛି ଶୃଙ୍ଗାର, ହାସ୍ୟ, କରୁଣ୍ୟ, ରୌଦ୍ର, ବୀର, ଭୟାନକା। ଆମେ ବାଲେଶ୍ୱରିଆଟି, ତୁମେ କେଉଁଝରିଆ, ଆମଠୁ ଗୁଣେ ଅଧିକା ରହିବା କଥା। କାରଣ କାହିଁ ସେ ହାମାର ପିଟା ହାତୁଡ଼ି ପିଟା କାହିଁ, ଶୃଙ୍ଗାର ବୀରରସ କାହିଁ, ଚ୍ୟବନ ପ୍ଲଟ କୋଉଠି, ଆପଣ କୋଉଠି? ଆପଣ କହିଲେ ମୁଁ ଗୀତା ଭାଗବତ ଶ୍ଳୋକ ଦେଇନି, ଆପଣ ତ ବୁଝିପାରୁନାହାନ୍ତି। ଆଉ ଆପଣଙ୍କ ପାଖରେ ତ ଆଉ ଶକ୍ତି ନାହିଁ, ଆପଣ ଏବେ ପାଲା ଜଗତରୁ ରିଟାୟାର୍ଡ ନେବା କଥା। ଖାଲି ଗୋଟେ ଲୋଭରେ ଆସିଛନ୍ତି ନା? ଆଉ
ଅଛି ତ ଲୋଭ ଅଛି।
ଆରେ ହେ, ଚକ ଗଡୁନି, ରଥ କହୁଛି ମୁଁ ଆଗକୁ ଯିବି। ହଉ ଭାଇ, ଉଚ୍ଚ ଆଶା ରହୁ, ଉଚ୍ଚ ମନ ରହୁ, ଆପଣ ମୋର ପୂଜ୍ୟ ନମସ୍ୟ, ମୁଁ ଆପଣଙ୍କୁ କିଛି କହିବି ନା। କିନ୍ତୁ ପାଲାର ପାରମ୍ପରିକ ନୀତି ନିୟମକୁ ରକ୍ଷା କରିବାକୁ ଯାଇ ଆପଣଙ୍କର ଏଇ ଯୋଉ ସୁକନ୍ୟା କ'ଣ ବଢିଗଲା ସଙ୍ଗେ ସଙ୍ଗେ? ଆପଣମାନଙ୍କର ଛାନ୍ଦ ନାହିଁ, ଚୌପଦୀ ନାହିଁ, ବହିପଦ ନାହିଁ। କହିଲା ଏ ଗୌରୀ ରୋହିଣୀ ବୟତିକ୍ରମୀ ଏ କନ୍ୟା ସନ୍ଧି କାଳ, କନ୍ୟା ସନ୍ଧି କାଳ ଆର ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି ମୁକ୍ତି ମଦନ। ଭାଇ ବିଷୟକୁ ବହୁତ ଆଗକୁ ନେଇ ଯାଇଛନ୍ତି, ଆଉ ପଛକୁ ମୁଁ ଯାଉ ଯିବିନି, ଖାଲି ଟିକେ ମନେ ପକେଇଦେବି। ଏମିତି ଗୋଟେ ଗୋଟେ ଉପମା ଦେଇଥିଲେ ଆପଣଙ୍କର ପାଲାଟା ଟିକେ ଆଉ ଟିକେ ଉନ୍ନତ ହେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ପାଲା ଭଲ, ବହୁ ଜ୍ଞାନର ଅଧିକାର, ମୋ ପୂଜ୍ୟ ନମସ୍ୟ। ହଉ ଭାଇ, ମୁଁ ଶ୍ଳୋକ ଜାଣିନି। ଆପଣମାନଙ୍କର ଯେତେବେଳେ ସୁକନ୍ୟା ଯାଉଛି ଜଙ୍ଗଲରେ, ଆପଣଙ୍କର ଭଞ୍ଜ କଣ ଲେଖିନାହାନ୍ତି କି? କହିଲେ ବାୟସ କୌଶିକ ମେଳ ଗୋବିନ୍ଦ, ଏ ବସି ଅଛନ୍ତି ଏକ ଡାଳ ଗୋବିନ୍ଦ, ଆରେ ବସି ଅଛନ୍ତି ଏକ। କହିଲେ ବାୟସ କୌଶିକ କୁଆ ପେଚା ଭିତରେ ଆପଣମାନଙ୍କର ଶତ୍ରୁତା, ମୟୂର ଆପଣମାନଙ୍କର ସାପର ଶତ୍ରୁତା, କିନ୍ତୁ ଅହିଂସାପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ସୁକନ୍ୟା ଭଗବାନଙ୍କର ଇଏ ବର। ତେଣୁ ଏ ସତେ କିଏ ବୃକ୍ଷ ଗୁଡ଼ାକ ଧୀରେ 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 ନଇଁ ଆସୁଛନ୍ତି ନାଇଁ? ଏ ବ୍ୟାଳ ଯେ ଫଣା ଟେକି କରି ଇଏ ବରହି ପାଶେ ନୃତ୍ୟ ର ଆପଣମାନଙ୍କର ଇଏ ବୃକ୍ଷ ଗୁଡ଼ାକ ଆସିକି ଛାଇ ଦେଉଛନ୍ତି ନାଇଁ? ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭଗତ୍ୟା ପ୍ରୟଚ୍ଛତି। ବ୍ୟାସ, ଆପଣମାନଙ୍କର ଭାଗବତରେ ଯେଉଁ ବ୍ୟାସ ଲେଖିଲେ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଭାଇ, ଗୀତା କୋଉଠି, ଆପଣ କୋଉଠି? ଭାଗବତ କୋଉଠି, ଆପଣ କୋଉଠି? ଖାଲି ଏଠୁ ପଦ ସେଠୁ ପଦ ଶିଖି ଦେଇକି ଗାଁ ଗହଳିଆ ପାଲା ବୋଲିବା ପାଇଁ ତମେ ଏଗୁଡ଼ାକ ଶିଖିଛ ନା? ଏଗୁଡ଼ା ପରା କାଲି ଯିଏ ପାଲା ଶିଖୁଛି ତାକୁ ପାଲା ବୋଲୁଛି, ସେ ଶିଖୁଛି।
ଆପଣ କିଛି ବୁଝିପାରୁନାହାନ୍ତି।
ଧୀରେ। ଆରେ ପାଲା ହଉଛି ଓଜନଦାର ଓଜନ। ରସଗୋଲା ଦର୍ଶକ ଚାହୁଁଛନ୍ତି ରସଗୋଲା, ଆପଣ ଏଠି ଗୋଲଗୋଲାକୁ ଆଣି ବେପାର କଲେ ଚଳିବ?
ସାରଙ୍କର ବା ବୟସ ହେଇଗଲାଣି।
ଧୀରେ। ପତ୍ରମ ପୁଷ୍ପମ ଫଳମତୟମ ଯମ ଭଗତ୍ୟା ପ୍ରୟଚ୍ଛତି। ଆ ଶ୍ଲୋକ ଗୁଡ଼ା କେମିତି ଗୋଟା ଗୋଟା କହିବ ନା? ତଦ୍ରୂପମ ସ୍ନାପି ଅମୃତ ସ୍ନାପି ହଙ୍ଗ ପ୍ରଜାତା ଧନ। ଆଉ ଗୋଟେ ରଡି ମାରିବ ଯଦି ପାଞ୍ଚ କୋଷକୁ ନ ଶୁଭିବ, ଇଏ କି ପାଲା ବୋଲିବ? ନାଇଁ, ଗଳା ରତ୍ନ ଗାୟକ ସୁନେଲିକା ବାୟକ ମୁଁ କହିଛି ବାବାରେ। ତେଣୁ ଇଏ ଝିଅଟି କାୟ ମନ ବାକ୍ୟ ପତ୍ର କର ପତ୍ର ମନ ଫୁଲ ଆଖିରେ ଜଳ ଏ କର୍ମର ଫଳ ପ୍ରଭୁଙ୍କ ପାଖରେ ନିବେଶି ଦେଲା। ଆପଣ ନେଇଯାଇଛନ୍ତି। ଚ୍ୟବନ ଋଷି ରାମ ନାମ ଜପି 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 ଉଇ ହୁଙ୍କା ହେଇଯାଇଛନ୍ତି। ଆପଣମାନଙ୍କର ସେ ଉଇ ହୁଙ୍କା ହେଇଯାଉଛି, କେବଳ ରାମ ନାମ ଶୁଭୁଛି, କେଉଁଆଡ଼ୁ ଶୁଭୁଛି ବୋଲି ଇଏ ଝିଅଟି ଜାଣିପାରିଲା ନା। ଇଏ ଲକ୍ଷ୍ୟ ପଡ଼ିଗଲା ସେ ଉଇ ହୁଙ୍କା ଉପରେ। ନାହିଁ, ଇଏ ଆପଣମାନଙ୍କର ଗୋଟେ ବିଲ୍ୱ ବୃକ୍ଷ ଥିଲା। ଇଏ ବିଲ୍ୱ ବୃକ୍ଷରୁ କଣ୍ଟାକୁ ଭାଙ୍ଗି ଆଣିଲେ, ନିରୀକ୍ଷଣ କରି ଦେଖିଲେ, କହିଲେ ଏଇଟା କ'ଣ ଚକ୍ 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 ମାରୁଛି? ଇଏ କଣ୍ଟାଟି ନେଇକି ଟିକିଏ ଟିକିଏ ଗାରେଇବାକୁ ଲାଗିଲେ। ଗାରୋ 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 ଦେଖିଲେ କୌଣସି ଶବ୍ଦ ଆସିଲା ନା। ଇଏ କଣ୍ଟାଟାକୁ ଧରି ଇଏ ଜୋର ଭାବରେ ବିଦାରଣ କରିଦେଲେ। ମରିଗଲି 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 ବୋଲି ଚିତ୍କାର ଆସିଲା। କିଏ ରେ ତୁ? ଯେଉଁ ମନୋଭାବ ନେଇକି ମୋ ଆଖିକୁ ତୁ ଫୁଟେଇ ଦେଲୁ, ଦେଉଛି ମୁଁ ଅଭିଶାପ, ତୋ ସହିତ ତୋ ରାଜ୍ୟରେ ଯେତେକ ଜନ ଜନତା ଥିବେ ଏ ସମସ୍ତଙ୍କର ମଳମୂତ୍ର ରୁଦ୍ଧ ହୋଇଯିବ। ଏ କଥା ସୁକନ୍ୟା କାନରେ ବାଜିଲା। ଆରେ ହେ, ମୁଁ କ'ଣ କଲି? ମୁଁ ଭାବୁଥିଲି ଉଇ ହୁଙ୍କା ଭିତରେ ହୁଏତ କୌଣସି କି ସାପ କି ବେଙ୍ଗ ଇଏ ହୁଏତ ଇଏ ଜୀବଟାକୁ କାଢ଼ିଛନ୍ତି କି ଆଖି ଦିଟା ଦେଖେଇଛନ୍ତି, କିନ୍ତୁ ଇଏ ଏତେ ଜଣ ମଣିଷଙ୍କର ବା ଜଣେ କୌଣସି ମହାତ୍ମାଙ୍କର ଇଏ ଡାକ ଶୁଭୁଛି। ପଡ଼ିଗଲେ ଋଷିଙ୍କ ପାଦ ତଳେ, କ୍ଷମା ମାଗିଲେ। ଭାଇ ମୋର ଗାଇଛନ୍ତି ପଦେ। ତେଣୁ କ୍ଷମା ମାଗିଲେ କ'ଣ? ହେ ନୈନନ ଛିନ୍ଦନ୍ତି ଶସ୍ତ୍ରାଣି। ଆପଣମାନଙ୍କର ବ୍ୟାସ ଗୀତା ଲେଖିଲେ, କହିଲେ ନୈନନ ଦହତି ପାବକ ହସୈବ କ୍ଳଦୟନ୍ତି ଆପ ଏହେନ ଶାଶ୍ୱତ ଇତି ମାରୁତ। ଏ ସଂସ୍କୃତ ଶ୍ଳୋକରେ ଆଜ୍ଞା ଚାରି ପ୍ରକାର ଅର୍ଥ ଅଛି। ମୁଁ ଖାଲି ଏଇଠି କହୁଛି, ଇଏ ଝିଅଟି ନୈନନ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନନ ଦହତି ପାବକ। ମୁଁ ଜାଣିଛି ଏ ଆତ୍ମାର ବିନାଶ ନାହିଁ, ଆତ୍ମା କେବେ ମରେ ନା, ଆତ୍ମା ଅଗ୍ନିରେ ପୁଡ଼େ ନା, ଆତ୍ମା ଜଳରେ ବୁଡ଼େ ନା, ଆତ୍ମା ପବନରେ ଉଡ଼େ ନା। ତେଣୁ ଇଏ ଜଣେ ଆତ୍ମା ସାଧୁ ସନ୍ତଙ୍କୁ ମୁଁ ଦେଇଛି କଷ୍ଟ। ଇଏ ମୁଁ ଯୋଉ କଷ୍ଟ ଦେଇଛି, ତାଙ୍କର ଯାହା ଆତ୍ମା ମୋର ସେଇ ଆତ୍ମା। ଏ ସକଳ ଘଟ ନାରାୟଣ ଏ ବସନ୍ତି ଅନାଦି କାରଣ। ବାପା ଥିଲେ ଶର୍ଯ୍ୟାତି, କେତେ ଜ୍ଞାନୀ କେତେ ବିବେକୀ, ଝିଅକୁ ଧର୍ମ କଥା ଶିଖେଇଛନ୍ତି। ଋଷିଙ୍କ ପାଦ ତଳେ ପଡ଼ିଗଲେ, କହିଲେ ହେ ମହାତ୍ମା, ମୁଁ ନ ଜାଣି ଆପଣଙ୍କୁ କଷ୍ଟ ଦେଇଛି। ଏ ଆତ୍ମାକୁ ମୁଁ ଜଳରେ ବୁଡ଼େଇବାକୁ ଦେବି ନା, କି ପବନରେ ଉଡ଼େଇବାକୁ ଦେବି ନା, କି ଅଗ୍ନିରେ ପୋଡ଼ିବାକୁ ଦେବି ନା। ବଳେ ବଳେ କୌଶଳେ ଆତ୍ମାକୁ ରକ୍ଷା କରିବା ପାଇଁ ଶତ ଚେଷ୍ଟା କରିବି। ଏ ଭାବନା ଭିତରେ ରହିଥିବା ବେଳେ ରାଜା ଶର୍ଯ୍ୟାତି ଆସିକି ପହଞ୍ଚିଗଲେ। ଦେଖିଲେ ଋଷି ଚିତ୍କାର କରୁଛନ୍ତି, ଇଏ ଝିଅ ସହିତ ସଖୀମାନେ ବସିକି କାନ୍ଦୁଛନ୍ତି। ବାପାକୁ ଦେଖିକି ପାଖକୁ ଦୌଡ଼ିଗଲେ, କହିଲେ ବାପା, ଆପଣ ଚାଲିଗଲେ ନିଘଞ୍ଚ ଜଙ୍ଗଲକୁ। ଅନେକ ପଥ ଗଲା ପରେ ଆମେ ଏ ହୁଙ୍କାଟାକୁ ନିରୀକ୍ଷଣ କରି ଦେଖିଲୁ, ଭାବିଲୁ କି ସାପ କି ବେଙ୍ଗ ହୁଏତ ଇଏ ଗର୍ତ୍ତ ଭିତରେ ଦିଟା ଜୀବ କାଢ଼ିଛନ୍ତି କି ଆଖି ଦିଟା ଦେଖେଇଛନ୍ତି। ଇଏ କଣ୍ଟାରେ ଆପଣଙ୍କର ଟିକିଏ ଟିକିଏ ବିଦାରଣ କରୁ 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 ଆମେ ଏ ଆଖି ଦୁଇଟାକୁ ଫୁଟାଇ ଦେଲୁ।
କିନ୍ତୁ ଇଏ ଜଣେ ମହାତ୍ମାଙ୍କର ଶବ୍ଦ ଶୁଭିଲା, ସେ ଆମକୁ ଅଭିଶାପ ଦେଇଛନ୍ତି। ଏ ମଳମୂତ୍ର ମୋ ସହିତ, ମୋ ସଖୀମାନଙ୍କ ସହିତ ଆମ ସାରା ରାଜ୍ୟର ଯେତେକ ଜନତା ମାନେ ଅଛନ୍ତି, ସମସ୍ତଙ୍କର ମଳମୂତ୍ର ରୁଦ୍ଧ ହୋଇଯିବ। ହେ ସଜ୍ଜନ, ରାଜା କ୍ଷମା ମାଗିଲେ, କହିଲେ, ହେ ମହାତ୍ମା, ମୋର ଇଏ ଛୋଟିଆ ଝିଅଟା, ଇଏ କିଛି ଜାଣିନି, ଆପଣ ତାକୁ କ୍ଷମା କରିଦିଅନ୍ତୁ। କହିଲେ, ଇଏ ଜୀବର ଦୟା ଯାର ନାହିଁ ହେ
ଗୋବିନ୍ଦ,
ଏ ଉଦ୍ଧବ ଚଣ୍ଡାଳଟି ସେହି
ଗୋବିନ୍ଦ,
ଉଦ୍ଧବ ଚଣ୍ଡାଳଟି ସେହି ଗୋବିନ୍ଦ। କହିଲେ, ଜୀବ ପ୍ରତି ଯାହାର ଦୟା ନାହିଁ, ସେ ଝିଅ ମୋ ପ୍ରତି ଅବିଚାର କରିଛି, ତେଣୁ ସେଟା ଚଣ୍ଡାଳୁଣୀ, ମୁଁ ତାକୁ ଦେଇଛି ଅଭିଶାପ। କହିଲେ, କେମିତି ଆପଣ ଦେଇଦେଲେ? ଆପଣ ଆଗ ପଛ ଟିକେ ଚିନ୍ତା କଲେନି? ଆପଣ ପୁରା ମହାତ୍ମା, ଆପଣ ଅତୀତ ଭବିଷ୍ୟତ ସବୁ ଜାଣିପାରନ୍ତି। ବୁଦ୍ଧି ବିଚାରି କାର୍ଯ୍ୟ କଲେ, ଆରେ ପ୍ରମାଦ ନ ପଡ଼ଇ ଭଲେ। ନବଘନ ଭାଇ, ମୋ ବଡ଼ ଭାଇ ପଦ ଛୁଉଁଛି ନା? ଭାଗବତକାର ଖାଲି ଲେଖିଛ ନା ଇଏ ବିଷୟକୁ ମୁଁ ଖାଲି ଅର୍ଥ କରିଛ ନା? ଆରେ ଯାହାକୁ ଯିଏ ଆଉ କାଠ ଖିଆ ନିଶୁଆ ଖିଏ, ଠାକୁର ଘର କିଏ ନା ମୁଁ କଦଳୀ ଖାଇନି। ପଦ କୋଉଠି, ବିଷୟ କୋଉଠି, ଆପଣ କୋଉଠି? ଏମିତି କ'ଣ ପାଲା ବୋଲିଲେ ହବ? ଆପଣ ମାନଙ୍କର ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି, ରାଜା ବୋଇଲେ, ଏ ଋଷି କହିଲେ, ଜୀବର ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଯେମିତି ଚଣ୍ଡାଳ ଭଳିଆ ମନୋଭାବ ନେଇ ମୋ ପ୍ରତି ସେ ପଦାଘାତ କରିଛି, ମୁଁ ତାକୁ ଦେଇଛି ଅଭିଶାପ। କିନ୍ତୁ ରାଜା କହିଲେ, ଏ ଦଣ୍ଡିବା ଶକ୍ତି ଯାର ଥାଇ ହୋ, କହିଲେ, ଦଣ୍ଡ ଦେଇ ଦେଲେ ଆପଣ, କ୍ଷମା ଦେବେ ଆପଣ, ଆପଣ ସେ କଥାକୁ ସମାଧାନ କରିବେ, ତାହା ନହେଲେ ଇଏ ରାଜ୍ୟରେ ଅରାଜକତା ହୋଇଯିବ। ସଜ୍ଜନ, ଇଏ ଋଷିଙ୍କର ହୃଦୟ ତରଳିଲା। କହିଲା, ଠିକ ଅଛି, ଗୋଟିଏ ଉପାୟ ଅଛି। କହିଲା ଯେ ମତେ ସର୍ବ ସମର୍ପଇ ହୋ,
ସେ ଉପାଏ,
ଯେ ମତେ ସର୍ବ ସମର୍ପଇ ହୋ,
ସେ ଉପାଏ,
ଆରେ ମୁଁ ତାର ସକଳ ବୁଝଇ ହୋ।
ସେ ବୁଝାଏ।
ଧୀରେ ଝିଅଟି ଜାଣିଥିଲା, ପତ୍ରମ ପୁଷ୍ପମ ଫଳମ ତୟମ ଯୋ ମେ ଭଗତେ ପ୍ରୟଚ୍ଛତି। କର ପତ୍ର ମନ ଫୁଲ କର୍ମ ଫଳ ନିଜ ଶରୀରଟାକୁ 3.5 ହାତ ବୋଲିକି ଯାହା ଆମ ତତ୍ତ୍ୱ ପ୍ରମାଣ କରନ୍ତି ତତ୍ତ୍ୱବିତ୍ତି ମାନେ, ସର୍ବସ୍ୱ ସମର୍ପଣ କରିଦେଲା। ଋଷି ତରଳି ଗଲେ। ଠିକ ଅଛି, ଗୋଟିଏ ସର୍ତ୍ତରେ, ମୋର ତ ବାର୍ଦ୍ଧକ୍ୟ ବୟସ, ଇଏ ବୃଦ୍ଧା ବୟସରେ, ଏ ବାର୍ଦ୍ଧକ୍ୟ ବୟସରେ ମୁଁ ତ କେଣେ ଚାଲବଲ କରିପାରିବି ନା, ମୁଁ ଖାଇବି କେମିତି, ମୁଁ ବଞ୍ଚିବି କେମିତି? ତେଣୁ ଇଏ ଝିଅଟି ଯଦି ମୋ ପାଖରେ ରହିକି ମୋ ସେବା କରିବ, ତାହେଲେ ଧୀରେ ଧୀରେ ଅଭିଶାପ କ୍ଷମା ହୋଇଯିବ। ଯାହା ହଉ, ରାଜାଙ୍କର ମନ ଟିକେ ପରିବର୍ତ୍ତନ ହେଲା। ଯେଉଁ ଚିନ୍ତାରେ ଥିଲେ ରାଜା ଟିକିଏ ନିଶ୍ୱାସ ମାରିଲେ। କହିଲେ, ଯାହା ହଉ, ପୁଣ୍ୟ ମହାତ୍ମା ମାନେ ସେମାନେ କେବେ ଏତେ ଶୀଘ୍ର କ୍ରୋଧାନ୍ୱିତ ହେଇକି ଅଭିଶାପ ଦିଅନ୍ତି, ଯଦି ବି ଅକର୍ତ୍ତବ୍ୟରେ ପଡ଼ି ସେ ଦେଇଥାନ୍ତି, ତାହେଲେ ତାର ସମାଧାନର ବାଟ ଗୋଟେ କରନ୍ତି। କହିଲେ, ଠିକ ଅଛି, ମୋ ଝିଅ ମୋ ରାଜ୍ୟରେ ରହି କ'ଣ କରିବ? ମୋର ଝିଅ ପ୍ରତି ଆଉ ଲୋଭ ନାହିଁ, ଝିଅ ପ୍ରତି ମୋର ଆଶା ନାହିଁ। ହେ ପୁଣ୍ୟ ମହାତ୍ମା, ହେ ଋଷି ଚ୍ୟବନ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଝିଅ ସହିତ ଏ ସଖୀ ସହଚରୀ ମାନେ ଏ ଜଙ୍ଗଲରେ ରହିବେ, ଇଏ ଜଙ୍ଗଲରେ ରହି ଆପଣଙ୍କର ସେବା କରିବେ। ହେ ସଜ୍ଜନ, ସେଇଦିନ ଠାରୁ ଇଏ ସୁକନ୍ୟା ସେବା କରୁଛି। ରାଜା ସୈନ୍ୟ ସାମନ୍ତ ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଆପଣଙ୍କର ଅଯୋଧ୍ୟାକୁ। ଆପଣମାନଙ୍କର ଗଣ୍ଠି ଧନ, କ'ଣ ଗଣ୍ଠି ଅଛି?
ଗଣ୍ଠି ଅଛି, ଗଣ୍ଠି, ଗଣ୍ଠି।
ଏ ଚ୍ୟବନ ଋଷିଙ୍କର ପିତାଙ୍କ ନାମ କ'ଣ?
ଋଷିଙ୍କର ପିତାଙ୍କ ନାମ କଣ?
ଏ ବଶିଷ୍ଠ ଭୃଗୁ ଅତ୍ରି ଚ ଇଏ ଶର୍ଯ୍ୟାତି ସୂର୍ଯ୍ୟ ବଂଶ ଏତେ ଲୋହ ଶରଣାଗତ ଏ ମୁଖ୍ୟ ବାଣ ପ୍ରକରତି ହଉଛି। ଏ ହେଉଛି ପୁରାଣ ପ୍ରମାଣ, ବେଦ ପ୍ରମାଣ, ଶାସ୍ତ୍ର ପ୍ରମାଣ, ଗୀତା ପ୍ରମାଣ।
ଜିନିଷ କଣ? ଆଉ
ଧନ ସିଆଡ଼କୁ ଯିବା ନା। ତେଣୁ ଏହି ଋଷିମାନେ ପୁଣ୍ୟ ମହାତ୍ମା ପୁଣ୍ୟ କର୍ମ କରି ପ୍ରଭୁଙ୍କ ପାଦ ପଦ୍ମରେ ଯାଇକି ଲୀନ ହେଇଛନ୍ତି, ସ୍ଥାନ ପାଇଛନ୍ତି। ହଉ, ଭୃଗୁ ହେଲେ ଚ୍ୟବନଙ୍କର ବାପା, ସେବା କରୁଛି ସୁକନ୍ୟା। ହଉ ସନ୍ଥ ସଜ୍ଜନ, ହେ ପୁଣ୍ୟ ମହାତ୍ମା, ଆପଣମାନେ, ହେ ମୋର ଗୁଣଗ୍ରାହୀ ବିବେକୀ, ଆପଣମାନେ ବିଚାର କରିବେ। ଆପଣମାନଙ୍କର ଦିନ ପରେ ଦିନ ଗଡ଼ି ଯାଇଛି, ଆପଣମାନଙ୍କର ଏଇଠି ପ୍ରଭାତ ସମୟ ହୋଇଛି। ପଦିଏ ଚମ୍ପୁ।
ଚମ୍ପୁ।
ଆମେ ବାଲେଶ୍ୱରିଆ।
ଆମେ ଗାଇବା ବାଲା, କହିବା ବାଲା, ଆମେ ନାଚିବା ବାଲା।
ଟିକେ ଛୁଙ୍କ ଦିଅ,
ହଉ, ମୋର କହିବାର ତାତ୍ପର୍ଯ୍ୟ ଖାଲି ପଦିଏ ଛୁଙ୍କ।
ବେଶ।
ରାଗଟା ହଉଛି ଚମ୍ପୁ, କିନ୍ତୁ ଓଡ଼ଶୀ ଛାଟ।
ହଉ, ଦେଖିବା।
ନାଇଁ?
ଦେଖିବା, ଦେଖିବା।
ପ୍ରଭାତ ସମୟ ଦିନ ପରେ ଦିନ ବିତି ଯାଇଛି, ପ୍ରଭାତ ସମୟ ଉପଗତ ହୋଇଛି।
ଦେଖିବା କେମିତି ଆସୁଛି ଛୁଙ୍କଟା।
କହିଲା ଏ ସରାଗେ ତାମ୍ର ଚୂଡ଼
ପାଣି ପୁଅ
ରଟିଲା ରେ, ସରାଗେ ତାମ୍ର ଚୂଡ଼ ରଟିଲା ରେ, ସରାଗେ ତାମ୍ର ଚୂଡ଼ ରଟିଲା ରେ, ସରାଗେ ତାମ୍ର ଚୂଡ଼ ରଟିଲା ରେ। ସରସୀ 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 ଫୁଟିଲା ରେ, ସରାଗେ ତାମ୍ର ଚୂଡ଼ ରଟିଲା ରେ, ସରାଗେ ତାମ୍ର ଚୂଡ଼ ରଟିଲା। ସୁମନ ଚୟ ଫୁଟି ସୌରଭ ଆହା ସୁମନ ସୁମନ ଚୟ ଫୁଟି, ସୁମନ ଚୟ ଫୁଟି, ସୁମନ ଚୟ ଫୁଟି, ସୁମନ ଚୟ ଆହା ସୌରଭ ଆହା ସଙ୍ଗୀତ କୁଳ ଗାଇଲା, ସରାଗେ ତାମ୍ର ଚୂଡ଼ ରଟିଲା। ଆପଣମାନଙ୍କର ଏ ପ୍ରଭାତ ସମୟରେ ମଧୁପ ଗୁଞ୍ଜନ ତୋଳୁଛନ୍ତି, ପଦ୍ମ ଫୁଲ ଫୁଟିଛି, ଭ୍ରମର ପଦ୍ମ ଚୁମ୍ବନ କରୁଛନ୍ତି, ସୁଲୁସୁଲିଆ ପବନ ଦଉଛି, କୁକୁଟ ରାବୁଛି। ପ୍ରଭାତ ସମୟରେ ସୁକନ୍ୟା ଇଏ ଋଷି ଦ୍ୱାରକୁ ଉନ୍ମୋଚନ କରି ଆପଣମାନଙ୍କର ଚାଲିଛି କୋଉଠିକି ନା ଇଏ ଜଳ ଆଣିବା ପାଇଁ, ଏ ଋଷି ଚ୍ୟବନଙ୍କର ସେବା କରିବ। ଯାହା ହଉ, ପୋଖରୀ ଘାଟରେ ପହଞ୍ଚିଛି। ଆପଣମାନଙ୍କର ସ୍ୱର୍ଗପୁରରୁ ଦ୍ୱୟ ଅଶ୍ୱିନୀ କୁମାର।
ଆଚ୍ଛା ଆଚ୍ଛା।
ଦ୍ୱୟ କ'ଣ, ଅଶ୍ୱିନୀ କୁମାର କ'ଣ, ଏଇଠି ରହିଲା ଗଣ୍ଠି।
ଗଣ୍ଠି।
ମୋ ବଡ଼ ଭାଇ ଆସିଲେ କହିବେ। ହଉ ସଜ୍ଜନ, ଇଏ ଦ୍ୱୟ ଅଶ୍ୱିନୀ କୁମାର ସ୍ୱର୍ଗପୁରରୁ ଆସିକି ପହଞ୍ଚିଲେ। ଝିଅଟି ପୋଖରୀ ଘାଟରେ ସ୍ନାନ ସାରି ଠିଆ ହେଇଛି। ଇଏ ଦ୍ୱୟ ଅଶ୍ୱିନୀ କୁମାର ଦେଖିଦେଲେ, କହିଲେ ସତରେ ପୋଖରୀ କିଏ? କହିଲା ଏଇଟା ଗୋଟେ ପୋଖରୀ ନା ଏଇଟା ଗୋଟେ ପୋଖରୀ। ଏଇଠି କବି କାଳିଦାସ କହିଲେ, କହିଲେ ବାହୁ ଦଉଚ ମୃଣାଳ ଲାସ୍ୟ କମଳ ଲାବଣ୍ୟ ନୀଳ ଜଳ ଶ୍ରେଣୀ ତୀର୍ଥଙ୍ଗ ଚହ ଭୈମିଲ୍ୟ ଶୈବାଳକ କାନ୍ତ୍ୟାୟଙ୍ଗ ସ୍ତନ ବା କଜଗଳଇ କନ୍ଦର୍ପ ନୀଳ ଜଳେ ଧାନଙ୍ଗ ମଦଗା ବହର ବୈ ସରହ ନିର୍ମିତ। ଆଜ୍ଞା, କାଳିଦାସ କହିଲେ ଏ ଝିଅଟା ଗୋଟେ ପୋଖରୀ ନା ଇଏ ସ୍ୱତନ୍ତ୍ରତା ଗୋଟେ ଇଏ ପୋଖରୀ?
ଆଜ୍ଞା ପୋଖରୀ।
କହିଲେ ଏ ପୋଖରୀରେ ଏ ପଦ୍ମ ଅଛି, ପୋଖରୀରେ ଜଳ ଅଛି, ପୋଖରୀରେ ପଦ୍ମର ନାଡ଼ ଅଛି, ଏ ପୋଖରୀରେ ପାବଛ ଅଛି, ଏ ପୋଖରୀରେ ଶିଉଳି ଅଛି, ପୋଖରୀରେ ଚକୁଆ ଚକେଇ ପାଖ ଅଛି, ଏ ଚକୁଆ ଚକେଇ ପକ୍ଷୀ ଅଛନ୍ତି, ଇଏ ପୋଖରୀରେ ମୀନ ମାଛ ଅଛନ୍ତି।
ଅଛନ୍ତି।
ତାହେଲେ ଏ ପୋଖରୀରେ ଯାହା ଅଛି ଝିଅ ପାଖରେ ସେଇଆ ଅଛି।
ଦେଖିବା।
କଣ
ଝିଅ ପାଖରେ ରହିବ ନା ଝିଅଟା ପା।
ର କହିଲେ ଝିଅଟାର ମୁଖଟା ହଉଛି ପଦ୍ମ।
ଆଚ୍ଛା।
ଯଦି ଗୋଟିଏ ପଦ୍ମ, ତାହେଲେ ଝିଅଟାର ଦିଟା ହାତ।
ଆଜ୍ଞା।
ଆଜ୍ଞା, କଣ ଗୋଟେ ହାତର ଏ ଗୋଟିଏ ପଦର କ'ଣ ଦିଟା ନାଡ଼ ହବ କି?
ନା ନା, ଗୋଟେ ନାଡ଼।
କେମିତି ହବ?
କେମିତି?
ସମୟ ତ ନାହିଁ ବ୍ୟାଖ୍ୟା କରିବାକୁ। ଭାଇଙ୍କ ପାଇଁ ଭାଇଙ୍କ ପାଇଁ ଆଉ ମୁଁ ରଖୁନି ଗଣ୍ଠି।
ଜିନିଷ ଦେଖ, ଜିନିଷ ଦେଖ। ନା ନା ନା।
କିନ୍ତୁ ଯଦି ସମୟ ଆସେ କେବେ ମୁଁ ଏ ଦର୍ଶକ ସମାଜକୁ କହିବି। ହଉ ସଜ୍ଜନ, ତେଣୁ ମୁଖ ପଦ୍ମ ବାହୁ ଦଉଚ ମୃଣାଳ ଲାସ୍ୟ କମଳ ଅର୍ଥ ନାଡ଼। ଏ ସୌନ୍ଦର୍ଯ୍ୟଟା ହଉଛି ଜଳ।
ଜଳ ଜଳ।
ନାଇଁ, ହରିଣୀ ଆଖିରେ କ୍ଷୀଣ କୁକ୍ଷିରେ ଉପମା ଦେବାକୁ ନାହିଁ ତିନି ପୁରରେ। ସତେ କି ଏ ନେତ୍ର ସରଫରି ଧଇ ମିଲ୍ୟ ସହି ବାଳକ। ଏ ନେତ୍ର ଦିଟା ବୋଲାଉଛି। କବି କହିଲେ, କାଳିଦାସ କହିଲେ ଏ ଦିଟା ମୀନ ମାଛ। କହିଲେ କାନ୍ତ ସ୍ତନ ବା କଚଗୋଳଇ। କହିଲେ ଏ ବକ୍ଷଜ ଦିଟା ସତେ କି ସୌନ୍ଦର୍ଯ୍ୟ ରୂପ ଜଳରେ ଇଏ ମୀନ ମାଛ ସଦୃଶ୍ୟ ଆଖିକୁ ସ୍ତନ ରୂପକ ଇଏ ଚକୁଆ ଚକଇ ପକ୍ଷୀ ବା ପାଣି କୁଆ ସାଜି ଇଏ ବୁଡ଼ିକି ମାଛ ଖାଉଅଛି। ହେ ସଜ୍ଜନ, ଶ୍ରେଣୀ ତୀର୍ଥଂ ଚ ଧୈମିଲ୍ୟ ଶୈବାଳକ। ଇଏ ପ୍ରେମ ରୂପକ ପାଣିରେ ବୁଡ଼ି, ପ୍ରେମ ରୂପକ ଜଳରେ ବୁଡ଼ି ଏ ସ୍ନାନ କରି ଜୀବନକୁ ସାର୍ଥକତା କରିବା। ହେ ସତେ ଏ ରାଜୀବ ଲୋଚନୀ କି ଏ ପାଇବି କି? ସତେ ରାଜୀବ ଲୋଚନୀ କି ପାଇବି କି? ସତେ
ରାଜୀବ ଲୋଚନୀ କି
ଆରେ ପାଇଲେ ମୋ ମନ କଥା,
ପାଇଲେ ମୋ ମନ କଥା,
ଆରେ ପାଇଲେ ମୋ ମନ କଥା,
ପାଇଲେ ମୋ ମନ କଥା,
କହିବି କି ସତେ ରାଜୀବ ଲୋଚନୀ କି ପାଇବି କି? ସତେ ରାଜୀବ। ଧନ, ଇଏ ଅଶ୍ୱିନୀ କୁମାର ଦ୍ୱୟ ଭାବିଲେ, କହିଲେ ଆରେ ହେ ମର୍ତ୍ତ୍ୟପୁରରେ ପ୍ରଭୁ ଏମିତି ଚିଜ ରଖିଛନ୍ତି, ସ୍ୱର୍ଗପୁରରେ କ'ଣ ଅଛି କି? ଆଉ ରମ୍ଭା ମେନକା ଉର୍ବଶୀ ସେ ତ ଦେବତା ମାନଙ୍କର ଭାଗ, ଆମ ଭାଗରେ କେତେବେଳେ ପଡ଼ିବ? ଆଉ ଏମିତି ଯୁବତୀକୁ ଯିଏ ପାଇବ ଏ ଜୀବନଟା ସାର୍ଥକ ହୋଇଯିବ। ଯାହା ହଉ, ଭାବନା ଭିତରେ ବୁଡ଼ିକି ରହିଲେ। ହେ ସଜ୍ଜନ, ଇଏ ଝିଅଟିକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଝିଅଟି କହିଲା, ଇଏ ଝିଅଟିକି ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଇଚ୍ଛା ପ୍ରକାଶ କଲେ, ଝିଅଟି କହିଲା ଠିକ ଅଛି, ଆପଣ ମତେ ଯଦି ପାଇବା ପାଇଁ ଚାହୁଁଛନ୍ତି, ମୁଁ କଥା ଦେଲି, ମୋର ସ୍ୱାମୀ ହେଉଛନ୍ତି ଋଷି ଚ୍ୟବନ, ମୁଁ ତାଙ୍କୁ କଥା ଦେଇଛି, ତାଙ୍କୁ ଭଲ କରିସାରିଲା ପରେ ମୁଁ ତାଙ୍କୁ ବିବାହ କରିବି। ଯଦି ଆପଣ ତାଙ୍କୁ ଭଲ କରିଦେବେ ତାହେଲେ ମୁଁ ଆପଣଙ୍କୁ ବିବାହ କରିବି। ହେ ହଉ ପଣ୍ଡିତେ ମୋର, ହେ ଗୁଣଗ୍ରାହୀ ବିବେକୀ ମା ମାନେ, କଥାଟା ଏଇଠି ରହିଲା। ଝିଅ କଥା ଦେଲା ବାପାଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ଭଲ କରିବା ପାଇଁ ବା ଋଷି ଚ୍ୟବନକୁ ଭଲ କରିବା ପାଇଁ, କିନ୍ତୁ ସ୍ୱର୍ଗପୁରରୁ ଆସିଥିବା ଦୁଇ ଅଶ୍ୱିନୀ କୁମାର ଏମାନେ ଲୋଭ କରୁଛନ୍ତି। ସେପଟେ ଚ୍ୟବନକୁ ବାପା କଥା ଦେଇଛନ୍ତି, ଝିଅ କଥା ଦେଇଛି ବିବାହ କରିବା ପାଇଁ, କିନ୍ତୁ ଏପଟେ ଦୁଇ ଅଶ୍ୱିନୀ କୁମାର ଇଚ୍ଛା କରୁଛନ୍ତି ବିବାହ କରିବା ପାଇଁ। ଏଇଠୁ ମୋ ବଡ଼ ଭାଇ ଆସିଲେ ବୁଝେଇକି କହିବେ। ଶୁଣିଲ ବିବୁଧ ଜନ ଦୈବ ନ କର କି ଭାଇ ଆମନ ଏହେ ଯାହା ଯାହା କଥା ମାନ ହେଲା ଆଲୋଚନ କି ଏହେ ଗାଇବା କହିବା ମଧ୍ୟେ ଯାହା ଦୋଷ ଥିବ କି ଇଏ ନିଜ ଗୁଣେ ହେ ବିବୁଧେ ମତେ କ୍ଷମା ଦେବ କି? ଏହେ ଦୟା ରଖିତି ହେ ପ୍ରଭୁ ସତ୍ୟ ନାରାୟଣ କି ଆଉ ପାଣି ପୁଅ ସହିତ ଆଜ୍ଞା ଭେଟ ହବ ନାହିଁ କି? ଇଏ ବଡ଼ ଭାଇ ଆସିଲେ ଏଇଠାରୁ ବୁଝେଇ କହିବେ କି? ଆହା ବାଇ ଆମନ ବାଇ।
ମନ ବାଇଆ ଚାପି ଯା, ଚାପି ଯା।
ଆହା
ଆମର ନଟବର ପାଣିଗ୍ରାହୀ ମହୋଦୟ ଏବଂ ଆପଣ ସାଥୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଖୁବ୍ ଜମିକି ଯାଇଛି ପାଲା, ଖୁବ୍ ଜମିଲା। ଏବେ ଆହ୍ୱାନ କରିବି ମଞ୍ଚକୁ ଆସିବେ, ସେ ହେଉଛନ୍ତି ନବଘନ ସାହୁ ଏବଂ ତାଙ୍କ ସାଥୀମାନେ ମଞ୍ଚକୁ ଆସିବେ।
ବାବୁରେ, ସାନ ଭାଇ ନଟବର ପାଣିଗ୍ରାହୀ ମହୋଦୟ ବ୍ରାହ୍ମଣିଆ ଲୋକ। ଆମେ ଯୋଉଠି ଛାଡ଼ି ଯାଇଥିଲେ ତାକୁ ଟିକେ ଦୌରେଇଲେ। ଆଉ ଗୋଟେ ଗଣ୍ଠି ରଖିଛନ୍ତି।
ଆଚ୍ଛା ଆଚ୍ଛା।
ସେ ଅଶ୍ୱିନୀ କୁମାର ଦ୍ୱୟ କିଏ?
ତା ବାପାଙ୍କ ନାମ କଣ?
ତାଙ୍କ ବାପାଙ୍କ ଅଶ୍ୱିନୀ କୁମାର ହେଲେ
ଶୁଣନ୍ତୁ, ଶୁଣନ୍ତୁ, ଟିକେ ମନ ଦେଇକି ଶୁଣନ୍ତୁ।
ସ୍ୱର୍ଗ ବୈଦ୍ୟ ଧନନ୍ତରୀଙ୍କର ପୁଅ।
ହଁ ହଁ। ସ୍ୱର୍ଗ ବୈଦ୍ୟ ଧନ୍ୱନ୍ତରୀଙ୍କର ପୁତ୍ର।
ଯାଉ ଏଇ ଧନ୍ୱନ୍ତରୀଙ୍କ ପୁତ୍ର ଅଶ୍ୱିନୀ କୁମାର ଦ୍ୱୟ
ହଁ। ଆଚ୍ଛା।
ଇଏ ମର୍ତ୍ତ୍ୟ ଭ୍ରମଣେ ଆସି ସେହି ଉପବନେ ଯାଇ ହୋଇଲେ ହାଜର, ସେ ହାଜର।
ମର୍ତ୍ତ୍ୟ ଭ୍ରମଣରେ ଆସି
ବିବେକୀ ମଣ୍ଡଳୀ ମୋର ଶ୍ରୁତି ପଥ ଢେର। ଅଶ୍ୱିନୀ କୁମାର ଦ୍ୱୟ ସ୍ୱର୍ଗ ବୈଦ୍ୟ ମର୍ତ୍ତ୍ୟ ଭ୍ରମଣରେ ଆସି ଏଇ ସରଜୁ ନଦୀ ତଟରେ ପ୍ରବେଶ ହେଲେ।
ଆଚ୍ଛା। ହେଲେ।
ସେଦିନ ପ୍ରଭାତର କାଳେ, ଭାଗବତ, ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ, ନବମ ସ୍କନ୍ଧ ତୃତୀୟ ଅଧ୍ୟାୟ।
ହେ। ଭାଗବତ। ଦାସ। ହଁ। ଆଚ୍ଛା।
ଇଏ ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାରେ ମିଳିଲେ,
ଏଇ ଅଶ୍ୱିନୀ କୁମାରେ ମିଳିଲେ, ଅଶ୍ୱିନୀ କୁମାରେ ମିଳିଲେ।
ଆରେ ଏ ଅଶ୍ୱିନୀ କୁମାର। ଭାଇ ମୋର ପ୍ରଭାତ ବର୍ଣ୍ଣନା କରିଛନ୍ତି।
ହଁ, ବିଷୟ ରହିଛି ଲମ୍ବା।
ଅଶ୍ୱିନୀ କୁମାର ଦ୍ୱୟ ଆସି ସରଜୁ ନଦୀ ତଟରେ ପ୍ରବେଶ ହୋଇଛନ୍ତି।
ବେଶ। ପ୍ରବେଶ ହୋଇଛନ୍ତି।
ଏହି ସମୟରେ
ଏଇ ସମୟରେ ହେଇଛି କଣ?
ସୁକନ୍ୟା ଋଷି ଚ୍ୟବନଙ୍କର ପତ୍ନୀ ହେଇ ତାଙ୍କୁ ସେବା କରୁଛି।
ହଁ। ବାସ୍, ତାଙ୍କ ସେବା ଶୁଶ୍ରୂଷା କରୁଛି।
ଏଇ ସେବା କରୁଛି କ'ଣ?
କଣ?
ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ସରଜୁ ନଦୀକି ଯାଇ ସ୍ନାନ ସାରି ଜଳ କଳସୀ ଆଣି ଋଷିଙ୍କର ଏ ପ୍ରାତଃକର୍ମ ସମାପନ କରାଏ।
ବାସ୍। ସମୟ ସ୍ନାନ ସାରି ଯାଇ ସାରି ଆଣି
ଜଙ୍ଗଲରୁ ଫଳମୂଳ ଆଣି ଖାଇବାକୁ ଦିଏ, ନିଜେ ମଧ୍ୟ ସେଇ ଫଳମୂଳ ଆହାର କରି ବଞ୍ଚେ।
ବଞ୍ଚେ।
ଦିନକର ଆଜ୍ଞା ଘଟଣା, ମୋର ବିଦଗ୍ଧ ଶତ୍ରୁମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ।
ହେଲା କଣ? ଓହୋ।
ସେ ପ୍ରତ୍ୟେକ ଦିନ ଭଳି ସୁକନ୍ୟା ସ୍ନାନ କରିବାକୁ ଯାଇଛି, ସରଜୁ ନଦୀରେ ସ୍ନାନ କରିବା ପାଇଁ ପହଞ୍ଚିଛି।
ଯାଇଛି। ଆଚ୍ଛା ଆଚ୍ଛା, ହେଲା କଣ?
ଏତିକି ବେଳେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ ଆସି ପ୍ରବେଶ ହେଲେ। ଅଶ୍ୱିନୀ କୁମାର ଦ୍ୱୟ ମନରେ ଚିନ୍ତା କରୁଛନ୍ତି, ଏଇ ଯୋଉ ରୂପବତୀ ନାୟିକା ଜଣକ ଛିଡ଼ା ହୋଇଛି, ଏ ସ୍ୱର୍ଗରେ ଯେତେ ଦେବୀ ଅଛନ୍ତି, ଯେତେ ଅପ୍ସରୀ ଅଛନ୍ତି, କେହି ଆ ସହିତ ସମାନ ହେବ ନା।
ହଁ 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 ହଁ, ନଇଥିବା ଅପସରି ଅଛି। ହଁ। ବେଶ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ, ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ ଗଢ଼ିବେ, କି କରି ଏବେ ଗଢ଼ିବେ,
ହଁ। ଆଚ୍ଛା ଆଚ୍ଛା, ହଉ। କି କରି
କିଏ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ।
ନଥିବେ ସୁନ୍ଦରୀ।
କୋଟିଏ ରମା ହୋଇ ଯଦି ଏଭଳି କନ୍ୟା ସୃଷ୍ଟି କରିବେ, ତଥାପି ତା ସହିତ ସମାନ ହେବ ନାହିଁ।
ଆଚ୍ଛା। ନାଇଁ ନାଇଁ।
ମନେ ମନେ ଚିନ୍ତା କଲେ, ଯଦି ଆମେ ବୁଝେଇକି ଏଇ ଯୋଉ ସୁନ୍ଦରୀ କନ୍ୟାଟିକୁ ଆମେ ନେଇଯାଆନ୍ତି ସ୍ୱର୍ଗକୁ, ଭଲ ହୁଅନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ହଁ। କନ୍ୟାଟିକୁ ଆଚ୍ଛା ସ୍ୱର୍ଗକୁ ଭଲ ହୁଅନ୍ତା, ଭଲ ହୁଅନ୍ତା।
ଅଶ୍ୱିନୀ କୁମାର ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଇ ପରିଚୟ ପଚାରିଲେ।
ହଁ ହଁ। ପଚାରିଲେ।
ଏଇଠି ସୁକନ୍ୟା ପରିଚୟ ଦେଉଛନ୍ତି, କହିଲେ ମୁଁ ଋଷି ଚ୍ୟବନଙ୍କର ଧର୍ମପତ୍ନୀ,
ହଁ ହଁ। ଧର୍ମପତ୍ନୀ, ହଁ, ମୁଁ ପଦ୍ମା, ସୁକନ୍ୟା ପଦ୍ମା କରୁଛି।
ମୁଁ ତାଙ୍କର ସେବା ଶୁଶ୍ରୂଷା କରୁଛି, କାହିଁକି ମୋ ପ୍ରତି ମନ ବଳାଉଛନ୍ତି ମତେ ନେବା ପାଇଁ?
କାହିଁକି କାହିଁକି?
ହଁ, କାହିଁକି ମନ ବଳଉଛନ୍ତି?
ଏଇଠି ଆଜ୍ଞା ଅଶ୍ୱିନୀ କୁମାର ଦ୍ୱୟ କହୁଛନ୍ତି ମହାକବି ବ୍ୟାସ,
କଣ କହିଲେ?
ବ୍ୟାସ।
ସଂସ୍କୃତ ଭାଗବତ।
ଆଚ୍ଛା।
ବାବୁରେ, ଭାଗବତ, ଭାଗବତ କେତେ ଅକ୍ଷର?
ହଁ। ଭାଗବତ। ଚାରି ଅକ୍ଷର ଆଜ୍ଞା।
ଚାରି ଅକ୍ଷର।
କଣ ଭାଗବତ ତାତ୍ପର୍ଯ୍ୟ?
ତାତ୍ପର୍ଯ୍ୟ ହେଲେ ଭାବ ଏ ମାୟା ସଂସାର, ଭାବରେ ପଡ଼ି ହେଉ ଛାର ଖାର ଭାଇ ମୋର ଆହେ,
ଭାଗବତ କରନ୍ତୁ। ହଁ। ଆରେ ଭାଇ ମନ, ଆରେ ଭାଇ ମନ।
ଭାବଗ୍ରାହୀ ନାମ ଏକ ସାର ଭାଇ ମୋର।
ଆଚ୍ଛା।
ଭାଗଲା।
ହଁ।
ଗ ଗହନ ଏ ମାୟା ଜାଲ, ଗୁରୁପଦ ଧରି ଆଗକୁ ଚାଲ ଭାଇ ମୋର ଆରେ, ଗୁରୁ ଗୁରୁ ଅଟନ୍ତି ମୁକ୍ତି ଦୁଆର ଭାଇ ମୋର।
ଗ। ହଁ। ଭାଇ ଆରେ ଭାଇ ମନ, ଆରେ ଭାଇ ମନ, ଭାଇ ମନ। ଭାଗ ବ ବ।
ବ ବସି କାୟ ମନ ବାକ୍ୟ ହୃଦୟରୁ ତେଜିବ ସର୍ବସଙ୍କଳ୍ପ ଭାଇ ମୋର।
ଆରେ ଭାଇ ମନ, ଆରେ ଭାଇ ମନ।
ଅକ୍ଷର ବୋଲି ଜପ ଭାଇ ମୋର। ଭାଗବତ ତଟି ତତ୍ତ୍ୱ ଦର୍ଶନ ତିମିର କରିପାରଇ ନାଶନ ଭାଇ
ଆସିବା ତ। ଆରେ ଭାଇ ମନ, ଆରେ ଭାଇ ମନ,
ତର ଶୁଣି ଭାଗବତ ଜ୍ଞାନ ଭାଇ ମୋର। ଯେତେ ମା ମାନେ, ଯେତେ ପୁଅ ଝିଅ ମାନେ ପାଲା ଦେଖୁଛନ୍ତି, ସବୁଦିନେ ଭାଗବତ ପଢନ୍ତୁ।
ହଁ, ବେଶ। ଭାଗବତ।
ଆମର ବାଇଆ ଇଏ ଆମର ବିଶ୍ୱଗୁରୁ ବାଇଆ ବାବା ଏଟା ଗାଇଲେ, ଆମର ବଳିଆ ବାବା ଗୋଟାଏ ପଦ ଗାଇଛନ୍ତି, ଗୋଟେ ସୁନ୍ଦର ପଦ।
ହଁ, ଭାଇ ବାବା। ହଁ, ବଳିଆ। ହଁ
ଗୀତା ଭାଗବତ ରାମାୟଣ ପଢି ଆଜ୍ଞା ମନକୁ ରଖିବ ନୀତି।
ହଁ ହଁ।
ଇଏ ଗୀତା ଭାଗବତ ରାମାୟଣ ପଢି ମନକୁ ରଖିବ ନୀତି। ବଳିଆ ହୋଇ ନିର୍ଭୀକ ହୋଇଲେ ମନରୁ ଛାଡ଼ିବ ଭୀତି। ଆଜ୍ଞା ଅଶ୍ୱିନୀ କୁମାର ଦ୍ୱୟ ସେ କନ୍ୟାକୁ କହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ୟାସ ସଂସ୍କୃତ ଭାଗବତ, ମୂଳ ଭାଗବତ କହିଲେ କସ୍ମାଦେବଂ ବିଧା ଭୂତ୍ୱା ଜରା ଜର୍ଜରିତ ପତିମ୍।
ଆଚ୍ଛା ଆଚ୍ଛା। ହୁଁ।
ଭାଇ ଶ୍ଲୋକ ପଢୁଥିଲେ, ଶ୍ଲୋକ ବୁଝି ହେଉନଥିଲା।
ହଁ, ବୁଝି ହଉନଥିଲା।
ସମୀକ୍ଷକ ମହୋଦୟ, ଆପଣ ଚିନ୍ତା କରିବେ କି ଶ୍ଲୋକ ପଢୁଥିଲେ, ଆପଣ ଶୁଣିଛନ୍ତି, ମୁଁ ଜାଣିନି, ମୁଁ ବୁଝିପାରିଲିନି।
ହଁ ହଁ ହଁ
ହେଲେ କସ୍ମାଦେବଂ ବିଧା ଭୂତ୍ୱା ଇଏ ଜରା ଜର୍ଜରିତ ପତିମ୍ ତ୍ୱମୁ ପାଶେହ କଲ୍ୟାଣୀ କାମ ଭୋଗ ବହିଷ୍କୃତାମ୍। ଆଜି ଅଶ୍ୱିନୀ କୁମାର ଦ୍ୱୟ ସୁକନ୍ୟାକୁ ଦେଖି କହୁଛନ୍ତି, ହେ ସୁନ୍ଦରୀ, ଏଭଳି ରୂପବତୀ ହୋଇ ତୁମେ କି ଲୋଭରେ ଏ କାମ ଭୋଗ ବିବର୍ଜିତ ବୃଦ୍ଧ ଋଷି ଚ୍ୟବନକୁ ସେବା କରୁଛ?
ହଁ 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 ହଁ। ସୁନ୍ଦରୀ, ହଁ, କି ଲୋଭରେ? ହଁ,
ସେଇ ବ୍ୟାସ ତା ତଳପଦ ଅସମର୍ଥଂ ପରିତ୍ରାଣେ, ଅସମର୍ଥଂ ପରିତ୍ରାଣେ ପୋଷଣେ ତୁ ଶୁଚିସ୍ମିତେ ସା ତ୍ୱଂ ଚ୍ୟବନ ମୁସୃଜ୍ୟଂ, ସା ତ୍ୱଂ ଚ୍ୟବନ ମୁସୃଜ୍ୟଂ ବରୟ ସୈକମାବୟ।
ତାଙ୍କଠାରେ ହଁ କଣ ଅଛି ତାଙ୍କ? ପରିତ୍ରାଣ।
ହେ ସୁନ୍ଦରୀ, ତୁମେ କି ଲୋଭରେ ଏ ବୃଦ୍ଧ ଚ୍ୟବନ ଋଷିକୁ ସେବା କରୁଛ?
ଆଚ୍ଛା। ହଁ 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 ହଁ।
ସିଏ ତ ତୁମକୁ ସୁରକ୍ଷା ଦେବାରେ ଅସମର୍ଥ, ଆଉ ପାଳନ ପୋଷଣ କରିବା ପାଇଁ ମଧ୍ୟ ଅସମର୍ଥ।
ନା। ହଁ, ତାଙ୍କ ପାଖରେ ଆଉ କଣ ଅଛି?
ତୁମେ ଆମ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ହେଲେ ପତି ରୂପରେ ବରଣ କର।
ବେଶ।
ବରଣ କଲେ କ'ଣ ହେବ ଜାଣିଛ?
ଆମକୁ ପତି ବରଣ କଲେ ବହୁତ ଉପକାର ତମର କରିବୁ।
ହେଲେ ପତ୍ୟର୍ଥଂ ଦେବ ଗର୍ଭାବେ ମା ବୃଥା ଯୌବନମ କୃଥା।
ଏହେ।
ହେ ସ୍ୱର୍ଗୀୟ କାନ୍ତିମୟୀ ରୂପସୀ, ବିନା ଭୋଗରେ ଏ ଯୌବନଟାକୁ ବ୍ୟର୍ଥ ନିଷ୍ଫଳ ହେବାକୁ ଦିଅ ନାହିଁ।
ବେଶ। ଆଚ୍ଛା।
ଆବାଂ ଭୀଷକ ବରଉ, ସଂସ୍କୃତ ଶ୍ଲୋକ ଭାଇ ଶୁଣ ଶୁଣ।
ହଁ
ଆବାଂ ଭୀଷକ ବରଉ ବହୁବଚନ, ହେଲେ ଆମେ ଦୁଇ ଜଣ ସ୍ୱର୍ଗର ଶ୍ରେଷ୍ଠ ବୈଦ୍ୟ ଅଟୁ।
ହଁ।
ଯଦି ଆମ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ହେଲେ ପତି ରୂପରେ ବରଣ କରିବାକୁ ପ୍ରତିଶ୍ରୁତି ଦିଅ, ତୁମର ଗୋଟେ ବିରାଟ ବଡ଼ ଉପକାର କରିବୁ।
ଆମ ଦୁଇ ଜଣ ମଧ୍ୟରୁ ବେଶ ବରଣ କର ଦିଆ। ହଁ, ବହୁତ ଉପକାର କରିବୁ।
ପଦ୍ମ ହାତ ଯୋଡ଼ିଦେଲା, ଉପକାର ଆପଣ ମୋର କି ଉପକାର କରିପାରିବେ?
ହଁ ହଁ, ଉପକାର କରିବୁ ବହୁତ କରିବୁ।
ଉପକାର କରିବୁ କରିବୁ।
ହଁ ହଁ
କହିଲେ ଯୁବାନଂ ରୂପ ସମ୍ପନ୍ନଂ, ସେଇ ବ୍ୟାସ କହିଲେ ଯୁବାନଂ ରୂପ ସମ୍ପନ୍ନଂ କରିଷ୍ୟାବ ପତିଂ ତବ।
ହଁ।
ତୁମର ଯୋଉ ବୃଦ୍ଧ ଚ୍ୟବନ ଋଷି, ଚକ୍ଷୁହୀନ, ଇଏ ଶରୀରହୀନ, ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ତାକୁ ଚକ୍ଷୁ ପ୍ରଦାନ କରିଦେବୁ, ଶରୀର ପ୍ରଦାନ କରିଦେବୁ, ଯୌବନ ପ୍ରଦାନ କରିବୁ, ନାରୀମାନଙ୍କର ମନୋଲୋଭା ରୂପ ଯୌବନକୁ ପ୍ରଦାନ କରିବୁ।
ଋଷି, ହଁ ହଁ, ଶରୀର, ଚକ୍ଷୁ ପ୍ରଦାନ କରିବୁ, ଶରୀର ପ୍ରଦାନ କରିବୁ, ଆଚ୍ଛା।
ଏ କଥା ଯେତେବେଳେ ଚିନ୍ତା କହିଛି, ବର୍ତ୍ତମାନ ଚିନ୍ତା କରୁଛି ସୁକନ୍ୟା ଧର୍ମ ସଙ୍କଟରେ ପଡ଼ିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, କଣ କରିବି?
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ଲଭଇ ଘୋର।
ଏହେ
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ନାବ ବିନା ସାଗରରେ ପଶିଲେ ଘୋର ବିପଦ, ତେଣୁ ସ୍ୱାମୀ ପଦ ମୋର ଏକମାତ୍ର ସମ୍ପଦ,
ଘୋର ବିପଦ। ହଁ ହଁ, ସମ୍ପଦ।
ମୁଁ ଏ କାମ କରିପାରିବିନି।
ନାଇଁ ନାଇଁ, ହଁ ହଁ,
ହାତ ଯୋଡ଼ିଦେଲା, ଧର୍ମାବ ତାର ତୁମେ ଦି ଜଣ, ତୁମେ ଦି ଧରିଛି ମୁଁ ଏକ ସ୍ୱାମୀ ଧର ଧୈର୍ଯ୍ୟ ଆସେ ପୁଛି ସ୍ୱାମୀ ଧର୍ମଦ୍ରୋହୀ ହେବି ନ କଲେ ଭୀଷଣା ମନା ଭୀଷଣା ଧର୍ମ୍ୟ ହେତୁ ଆନନୁ ଭୀଷଣା। ଆଜି ହାତ ଯୋଡ଼ିଦେଲା, ଧାର ଧାର ଲୁହ ବହି ଯାଉଛି, ସୁକନ୍ୟା ମନେ ମନେ ଚିନ୍ତା କରୁଛି, ଧର୍ମ ଦେବତା ମୋର ଜଣେ ସ୍ୱାମୀ ଅଛନ୍ତି, ସିଏ ବୃଦ୍ଧ ଏବଂ ତାର ଚକ୍ଷୁ ନଷ୍ଟ ହୋଇଯାଇଛି।
ହଁ ହଁ, ବହି ଯାଉଛି। ହଁ ହଁ, ହେ ଧର୍ମ କଥା, ହଁ ହଁ, ଅଛନ୍ତି, ହଁ ହଁ, ଆହା,
ଯଦି ଆପଣମାନେ ମୋତେ ନେବା ପାଇଁ ଚାହୁଁଛନ୍ତି, ଏତକ ଉପକାର କଲେ ମୋତେ ନେବେ, ମୁଁ ସ୍ୱାମୀ ଟିକେ ପଚାରିକି ଆସେ।
ତେବେ ହଁ ହଁ, ଆଚ୍ଛା,
ସ୍ୱାମୀଙ୍କର ବିନା ଅନୁମତିରେ ମୁଁ କିଛି କହିପାରିବିନି। ନୟ
ଧୀରେ,
ନରୁଲୋତକ ଗଡ଼ାଇ ପଦ୍ମା ଦୌଡ଼ି ଆସିଛି ସ୍ୱାମୀଙ୍କ ନିକଟକୁ, ଧାର ଧାର ଲୁହ ବହି ଯାଉଛି, ଋଷି ପାଦ ତଳେ ପଡ଼ିଗଲା।
ଆହା ଆହା ଆହା
ନୟ
ଆହା,
ନରୁଲୋତକ ନମେ ସ୍ୱାମୀ ପଦେ ପଦ୍ମା ନିସ୍ତାର ନିସ୍ତାର ହେ ସ୍ୱାମୀ ହେ ପ୍ରଭୁ, ତୁମ
ଆହା,
ବିନା ମୋର କେହି ନାହିଁ ହେ ଦେବ। ତୁମ
ତୁମ ବିନା ମୋର କେହି ନାହିଁ।
ଧାର ଧାର ଲୋତକ ଗଳି ଯାଉଛି, ସ୍ୱାମୀଙ୍କ ପାଦ ତଳେ ପଡ଼ି କହୁଛି, ପଦ୍ମା କହୁଛି, ହେ ସ୍ୱାମୀ, ତୁମ ବିନା ମୋର କେହି ଗତି ମୁକ୍ତି ନାହିଁ।
ହଁ ହଁ, ଆହା, ନାଇଁ।
ହେ ସ୍ୱାମୀ, ମୁଁ ଆଜି ସରଜୁ ନଦୀକି ସ୍ନାନ କରିବା ପାଇଁ ଯାଇଥିଲି,
ହଁ, ଯାଇଥିଲି।
ଦୁଇ ଜଣ ଯୁବକ ଦେଖାହେଲେ।
ଆଚ୍ଛା,
ସେ ପରିଚୟ ଦେଲେ ଯେ ଆମେ ଅଶ୍ୱିନୀ କୁମାର, ଧନ୍ୱନ୍ତରୀଙ୍କ ପୁଅ ଅଶ୍ୱିନୀ କୁମାର ଦ୍ୱୟ ଆସି ମୋତେ ବିବାହ କରିବା ପାଇଁ କହୁଛନ୍ତି।
ଅଶ୍ୱିନୀ କୁମାର। ଆଚ୍ଛା, ବିବାହ କରିବା ପାଇଁ ଚାହୁଁଛନ୍ତି। ହଁ ହଁ, ସିଧା।
କହିଲେ ଯଦି ତୁମେ ବିବାହ ପାଇଁ ରାଜି, ଆମ ଜଣ ଯାହାକୁ ହେଲେ ରାଜି ହେଇଯିବ, ଆମେ ତୁମ ସ୍ୱାମୀଙ୍କର ଚକ୍ଷୁ ଦାନ କରି ତାକୁ ଯୌବନ ଦାନ କରିବୁ, ଆଉ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ଯୌବନ ପ୍ରଦାନ କରିଦେବୁ।
ଆଚ୍ଛା, ଆମେ ତୁମର ବହୁତ ଉପକାର କରିବୁ। ହଁ ହଁ ହଁ, କରିବୁ। ଆଚ୍ଛା ଆଚ୍ଛା,
ଏ ମହାଜ୍ଞାନୀ ଜ୍ଞାନୀ ଚ୍ୟବନ ଆଜ୍ଞା ଜାଣିପାରିଲେ ଯେ ଇଏ ହେଉଛନ୍ତି ଅଶ୍ୱିନୀ କୁମାର ଶ୍ରେଷ୍ଠ ବୈଦ୍ୟ, ଇଏ ମୋତେ ଏଇ ଯେଉଁ ଦୁଃଖ ଯନ୍ତ୍ରଣାରୁ ପାର କରିପାରିବେ, ମୋର ଚକ୍ଷୁ ନାହିଁ, ମୋ ଚକ୍ଷୁ ଦାନ କରିପାରିବେ।
ଜାଣିପାରିଲେ। ଶ୍ରେଷ୍ଠ ବୈଦ୍ୟ ପାର କରିପାରିବେ, କରିପାରିବେ।
ଏଇଠି ପଦ୍ମାକୁ ନିର୍ଦ୍ଦେଶ ଦେଲେ, ପଦ୍ମା ଶୀଘ୍ର ଯାଇ ସେଇ ଯେଉଁ ଅଶ୍ୱିନୀ କୁମାର ଦ୍ୱୟକୁ ଏ ଆଶ୍ରମକୁ ଡାକି ଆଣ।
ହଁ ହଁ, ଯାଅ। ହଁ ସ୍ୱାମୀ। ହଁ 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 ପ୍ରଭୁ।
ଆଶ୍ରମକୁ ଡାକି ଆଣିଛନ୍ତି।
ହଁ ହଁ, ଯାଇଛି।
ତରବର ହୋଇଯାଇ ପଦ୍ମା ଡାକି ଆଣିଛନ୍ତି। ଦୁଇ ଜଣ ଅଶ୍ୱିନୀ କୁମାର ପହଞ୍ଚିଲେ, ମୁନିଙ୍କ ଆଶ୍ରମରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା,
ମୁନିକି ନମସ୍କାର କରି ବସିଲେ ଆସନ ଆବୋରି।
ହଉ ହଉ। ଆରେ ବସିଲେ ଆସନ ଆବୋରି, ବସିଲେ ଆସନ ଆବୋରି।
ମୁନିକି ନମସ୍କାର କରି ଆସନ ପକେଇ ବସିଲେ।
ଆଚ୍ଛା,
ଏଇଠି ଏ ପଦ୍ମାଙ୍କ ଦ୍ୱାରା ଚ୍ୟବନ ଋଷି ନିର୍ଦ୍ଦେଶ ଦେଲେ ଅତିଥି ସତ୍କାର କରିବା ପାଇଁ।
ହଁ ହଁ, ଆଚ୍ଛା, ଅତିଥି ଅତିଥି।
ଯାହା ଅତିଥି ସତ୍କାର କରିଲେ।
ହଁ ହଁ
ତାପରେ ଚ୍ୟବନ ଆପଣ ଦୁଇ ଜଣ ସ୍ୱର୍ଗ ବୈଦ୍ୟ, ମୁଁ ଜାଣେ ମୋର ଚକ୍ଷୁ ନାହିଁ, ଆପଣ ମୋ ଚକ୍ଷୁ ଦାନ କରିପାରିବେ, ମୋତେ ଚକ୍ଷୁ ଦେଇପାରିବେ।
ହଁ ହଁ, ନାହିଁ କରିବେ। ହଁ ହଁ,
ଗୋଟାଏ କାମ କରନ୍ତୁ, ଆପଣ ତ ପଦ୍ମାଙ୍କୁ ରହିବାକୁ ଚାହୁଁଛନ୍ତି, ଯଦି ମୋର ଏ ଦୁଇଟି ଚକ୍ଷୁ, ବଡ଼ ଭାଇ ଡାହାଣ ଚକ୍ଷୁ, ସାନ ଭାଇ ବାମ ଚକ୍ଷୁ ଦାନ କରନ୍ତୁ, ତେବେ ଚକ୍ଷୁ ବା ଦୃଷ୍ଟିଶକ୍ତି ପାଇଲେ ପଦ୍ମାଙ୍କୁ ଦେବି।
ଚାହୁଁଛନ୍ତି। ହଁ ହଁ, ଚକ୍ଷୁ ବାମ ଚକ୍ଷୁ, ତେବେ
ଆଉ ପ୍ରେମ ନିଶାରେ ପଡ଼ିଛନ୍ତି ଅଶ୍ୱିନୀ କୁମାର ଦ୍ୱୟ, କାରଣ ସୁକନ୍ୟାକୁ ନେଇ ପଦ୍ମାକୁ ନେବେ ତ, ଯିଏ ସୁକନ୍ୟା ସେ ପଦ୍ମା, ତାକୁ ନେବା ପାଇଁ ଭୃକ୍ଷେପ ନ କରି ବଡ଼ ଭାଇ ଡାହାଣ ଚକ୍ଷୁ, ସାନ ଭାଇ ବାମ ଚକ୍ଷୁ ପ୍ରଦାନ କଲେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା, ପ୍ରଦାନ କଲେ, ପାରିବେ।
ଯେତେବେଳେ ଚକ୍ଷୁ ପ୍ରଦାନ କରିଛନ୍ତି, ଦୃଷ୍ଟିଶକ୍ତି ଫେରି ପାଇଲେ। ଦୃଷ୍ଟିଶକ୍ତି ଫେରି ପାଇ ଋଷି ହେଲେ ବଡ଼ ସୌଭାଗ୍ୟ ମୋହର,
ହଁ, ଆହା,
ସମ୍ମୁଖେ ଦେବ କୁମାର, ଏ ସମ୍ମୁଖେ
ଦେବକୁ ହେ ଦେବକୁ
ଦର୍ଶନ କରିଲି ଥିଲା ପୂର୍ବ ସୁକୃତ। ବାବୁରେ ବଡ଼ ସୌଭାଗ୍ୟ ମୋହର, ମୁଁ ଆଜି ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟକୁ ଦର୍ଶନ କଲି।
ହଁ, ଦେବକୁ ଦର୍ଶନ କଲି।
ବଡ଼ ସୌଭାଗ୍ୟ ମୋହର, ମୁଁ ଆଜି ତୁମକୁ ଦର୍ଶନ ପାଇଲି।
ହଁ ହଁ,
ଏ ବଡ଼ ଦୁର୍ବଳ ଶରୀର ଜରା ଜୀର୍ଣ୍ଣ କଳେ ସେ ଜରା ଜୀର୍ଣ୍ଣ
ଆହା, କଳେ
ଚଳିବାକୁ ଏକ ପାଦ ନୁହେଁ ସମର୍ଥ, ଚଳିବାକୁ
ଏକ ପାଦ ନୁହେଁ ସମର୍ଥ
ନୁହେଁ। ବିନୟ କରଇ ମାତର, ବିନୟ
କରଇ ମାତର
ଇଏ ବାଣ୍ଟି ଅର୍ଦ୍ଧାଂଶ ଶରୀର ଦିଅ ତୁମର। ଏଇଠି ଋଷି କହୁଛନ୍ତି, ଚକ୍ଷୁ ଦାନ କଲ,
ଅନୁସାରେ ହଁ, ଅଙ୍ଗଦାନ କଲ,
ମୋତେ ଦୁଇ ଭାଇ ଶରୀର ଦାନ କର, ବଡ଼ ଭାଇ ଡାହାଣ ଅଙ୍ଗ ଦେଉ, ଏ ସାନ ଭାଇ ବାମ ଅଙ୍ଗ ଦେଉ, ଦେଲା ପରେ ତୁମେ ଏଇ ପଦ୍ମାକୁ ନେଇକି ଯିବ।
ବାସ୍। ହଁ, ଆଚ୍ଛା ଆଚ୍ଛା, ଯିବା।
ତଥାପି ପ୍ରେମ ନିଶା ଲାଗିଛି ପଦ୍ମାକୁ ନେବା ଆଶାରେ।
ହଁ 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 ହଁ
ବଡ଼ ଭାଇ ଡାହାଣ ଅଙ୍ଗ ଦାନ କରିଛି, ସାନ ଭାଇ ବାମ ଅଙ୍ଗ ଦାନ କରିଛି।
ହଁ, ଆଚ୍ଛା, ହଁ
ଯୌବନ ପଦାର୍ପଣ ହେଇଗଲେ। ଋଷିକି ମାଗୁଛନ୍ତି, ଚକ୍ଷୁ ନାହିଁ, ଅଙ୍ଗ ଗୋଟେ ପଟ ନାହିଁ, ବଡ ଭାଇର ନାହିଁ ଗୋଟେ ପଟ, ସାନ ଭାଇର ଗୋଟେ ପଟ ନାହିଁ।
ହଁ, ପଦ୍ମାକୁ ଏବେ ଦିଅନ୍ତୁ। ନା ନା ନା,
ତଥାପି ପ୍ରେମ ନିଶା ଲାଗିଛି, ମାଗୁଛନ୍ତି ଋଷିକି, ପଦ୍ମାକୁ ଆମକୁ ଦିଅ।
ଏ ପଦ୍ମାକୁ ଦିଅନ୍ତୁ ଏବେ। ଆଚ୍ଛା,
ଅନୁମତି ଦେଲେ ପଦ୍ମାକୁ ଆମକୁ ନେଇକି ସ୍ୱର୍ଗକୁ ଯିବୁ। ମହର୍ଷି ବୋଲନ୍ତି ଯେଣୁ ଅଙ୍ଗ ନେତ୍ର କରିଲ ପ୍ରଦାନ, ଏବେ
ଏବେ କରିଲ ପ୍ରଦାନ
ମାନ୍ୟରେ ପିଅର ହେଲ ଧର୍ମ ମତେ ତୁମେ
ଦୁଇ ଜଣ।
ଋଷି କହୁଛନ୍ତି ତୁମେ ଯେତେବେଳେ ମତେ ଚକ୍ଷୁ ଦାନ କରିଛ, ଅଙ୍ଗ ଦାନ କରିଛ, ମୋର ଯୌବନ ଫେରେଇ ଆଣିଛ ଆଉ ଦୃଷ୍ଟି ଶକ୍ତି ଫେରେଇ ଦେଇଛ, ତୁମେ ଆମର ବାପା ହେଲ,
ଆଚ୍ଛା,
ମୁଁ ତମର ପୁଅ ହେଲି।
ପୁଅ ହେଲି
ମୁଁ ତମର ପୁଅ ହେଲି।
ବଡ ଅଡୁଆ ହେଲା।
ଆଉ ପଦ୍ମା ତୁମର କଣ ହେଲା?
ଆରେ ପୁତ୍ର ବଧୂ, ଆରେ ପୁତ୍ର ବଧୂ ହେଲା।
ପୁତ୍ରବଧୂ ହେଲା। ଇଏ ମାନସେ ତୁମର ଥାଏ ଯଦି ପୁତ୍ର ବଧୂ ସହ ପ୍ରୀତି, ଏବେ
ଥାଏ
ମାନବ ଛାର ମୁଁ କିଏ ବା କହିବି ନାହିଁ ମୋ ଆପତ୍ତି।
ହେଲା।
ଛାର ମାନବ ମୁଁ କଣ କହିବି? ଯଦି ସ୍ୱର୍ଗପୁରରେ ଏ କାର୍ଯ୍ୟ ହେଉଥାଏ ତାହେଲେ ତୁମେ ପଦ୍ମାକୁ ନେଇକି ଯାଅ।
ଆଚ୍ଛା, ଏ ବଡ ଅଡୁଆ କଥା ହେଲା।
ଅଶ୍ୱିନୀ କୁମାର ଦ୍ୱୟ ଚିନ୍ତା କଲେ, ସତେ ତ ଆଉ ଆମେ ଏ ରୂପକୁ ନେଇକି ସ୍ୱର୍ଗକୁ ଯିବାନି।
ନା ନା,
ଯେବେ ସୁରପୁରେ ପୁଛିବେ ଅମରେ କି ବୋଲି ବୋଧିବା, ଏବେ କି ଯାଉ ପଛେ ଯିବ ମର୍ତ୍ତ୍ୟ ଭ୍ରମି ଭ୍ରମି ଜୀବନ କାଟିବା। ସେ ପଛେ ଜୀବନ ଯାଉ, ଏ ମର୍ତ୍ତ୍ୟରେ ବୁଲି ବୁଲି ଆମେ ଜୀବନକୁ ଶେଷ କରିଦେବା।
ବେଶ,
କି ଉତ୍ତର ଦେବା?
କିଛି ନାହିଁ ଏଇ ସମୟରେ।
ସ୍ୱର୍ଗକୁ ଯିବାନି। ଆଉ ସ୍ୱର୍ଗକୁ ଗଲେନି, ଅରଣ୍ୟରେ ବୁଲୁଛନ୍ତି।
ହେଲା, ଦେଖିଲେ
ନାରଦ ମହର୍ଷି କଥାକୁ ଦେଖିଲେ ଯେ ଦୁଇ ଜଣ ଅଶ୍ୱିନୀ କୁମାର ବୁଲୁଛନ୍ତି।
ବେଶ
ନାରଦ ମହର୍ଷି ଯାଇ ଇନ୍ଦ୍ରକୁ କହିଲେ, ଅଶ୍ୱିନୀ କୁମାର ଦ୍ୱୟ ସ୍ୱର୍ଗ ବୈଦ୍ୟ ଯାଇ ମର୍ତ୍ତ୍ୟରେ ଏଇ ଅବସ୍ଥାରେ ଅଛନ୍ତି।
ଏପରି ଅବସ୍ଥାରେ ବୁଲୁଛନ୍ତି। ଆଚ୍ଛା ଆଚ୍ଛା, ଇନ୍ଦ୍ର ଆସି ପହଞ୍ଚିଗଲେ।
ଆଜ୍ଞା ଇନ୍ଦ୍ର ଚିନ୍ତା କଲେ, ହେଲେ ଆମ ଦେବତା ମାନଙ୍କୁ ନିନ୍ଦା ହେବ। ଇନ୍ଦ୍ର ଆସିଲେ ଉଦ୍ଧାର କରିବା ପାଇଁ। ଚ୍ୟବନ ଋଷିଙ୍କ ପାଖରେ ପହଞ୍ଚି କ୍ଷମା ପ୍ରାର୍ଥନା ମାଗିଲେ, ହେ ଋଷିବର, ଏ ଅଶ୍ୱିନୀ କୁମାର ଦ୍ୱୟଙ୍କୁ କ୍ଷମା କରିଦିଅନ୍ତୁ।
ବେଶ, ଆଚ୍ଛା,
ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମା ରାଧା
ଗୋବିନ୍ଦ ଭଜରେ
ତେଜ କୂଟ କପଟ ଲୋଟ ଯମୁନା ତଟ,
ତେଜ କୂଟ କପଟ ଲୋଟ ଯମୁନା ତଟ।
ଶିବ ସ୍ଥଳୀ ରଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାରେ ଆପଣମାନେ ଏ ପର୍ଯ୍ୟନ୍ତ ଦେଖୁଥିଲେ ପାଲା ଋଷି ଚ୍ୟବନ। ଉଭୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି। ପୁଣି ଆମେ ଆସିବୁ ନୂଆ ପାଲା ଗାୟକଙ୍କ ସହିତ, ଗାୟିକାଙ୍କ ସହିତ ନୂଆ ବିଷୟବସ୍ତୁ ନେଇକରି।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏ ଭାରତର ଦୁଃଖ ଦୂର ହେଉ
ଦୀନଜନ ସଂରକ୍ଷଣ ମହାବାହୁ, ଭାରତ ବର୍ଷର ଦୁଃଖ ଦୂର ହେଉ